ଖାଦ୍ୟ ଏଭଳି ଏକ ଜିନିଷ ସମସ୍ତେ ଖାଆନ୍ତି ଏବଂ ଅନେକ ପ୍ରକାର ଜିନିଷ ରହିଛି ଖାଦ୍ୟରେ, ସମସ୍ତେ ଆଗ୍ରହ ହୁଅନ୍ତି ଖାଦ୍ୟ ଖାଇବା ପାଇଁ। ବିଶେଷ ଭାବରେ ତୋଷାଳୀ ମେଳାରେ ଏଭଳି ଗୋଟେ ଷ୍ଟଲ୍ ପଡ଼ିଛି ଯାହା ଲୋକମାନଙ୍କୁ ଆକୃଷ୍ଟ କରୁଛି ଖାଇବା ପାଇଁ। କାରଣ ସାଧାରଣତଃ ଲୋକମାନେ ଅନେକ ଜିନିଷ ବିନା ପତ୍ରରେ ପ୍ରସ୍ତୁତ ହୋଇଥିବା ଖାଦ୍ୟ ଖାଆନ୍ତି, କିନ୍ତୁ ଏଠି ପ୍ରତ୍ୟେକଟି ଜିନିଷ କେନ୍ଦୁ ପତ୍ରରେ ପତ୍ର ପୋଡ଼ା ହୋଇ ଦ୍ରବ୍ୟ ପ୍ରସ୍ତୁତ ହେଉଛି ଏବଂ ଲୋକମାନଙ୍କୁ ଯାଉଛନ୍ତି, ଲୋକମାନେ ଆଗ୍ରହ ସହିତ ଖାଉଛନ୍ତି। ତେବେ ଦେଖିପାରୁଥିବେ, ମୁଁ କ୍ୟାମେରାମ୍ୟାନ୍ ସୋମନାଥକୁ କହିବି ଦୃଶ୍ୟ ଦେଖିବା ପାଇଁ କେନ୍ଦୁଝର ପ୍ରସିଦ୍ଧ ପତ୍ରପୋଡ଼ା ଏବଂ କେନ୍ଦୁଝର ଯେଉଁଭଳି ଭାବରେ ପ୍ରସିଦ୍ଧ ପତ୍ରପୋଡ଼ାରେ ପ୍ରତ୍ୟେକ ଜିନିଷ ପନିର ପୋଡ଼ାଠୁ ପକୋଡ଼ାଠୁ ଆରମ୍ଭ କରି ମାଛ ଏବଂ ଚିକେନ ପ୍ରତ୍ୟେକଟି ଦ୍ରବ୍ୟ କେନ୍ଦୁ ପତ୍ର ମାଧ୍ୟମରେ ପୋଡ଼ା ଯାଉଛି ଏବଂ ଲୋକଲୋଚନକୁ ଆସୁଛି। ତେବେ ଆମେ ସିଧାସଳଖ କଥା ହେବା, ବାସ୍ତବରେ ଏଇ ଯେଉଁ ପତ୍ରପୋଡ଼ା ରହସ୍ୟ କେବେଠୁ ଆସିଲା? ସାର୍, କ'ଣ କହିବେ? ବର୍ତ୍ତମାନ ଦେଖିବାକୁ ଗଲେ ତୋଷାଳୀ ମେଳାରେ କେବଳ ଆପଣଙ୍କର କେନ୍ଦୁ ପତ୍ରପୋଡ଼ା ଗୋଟେ ଷ୍ଟଲ୍ ପଡ଼ିଛି, ଲୋକମାନେ ମଧ୍ୟ ଆଗ୍ରହ ହେଉଛନ୍ତି, କ'ଣ କହିବେ ସାର୍?
କେନ୍ଦୁ ନୁହେଁ, ସେଇଟା ଶାଳପତ୍ର ପତ୍ରପୋଡ଼ା। ଆଉ ତେଣୁକରି ଆମେ ଶାଳପତ୍ର 2014ରୁ ଆମେ ଆସୁଛୁ ଏ ଭୁବନେଶ୍ୱରକୁ। ଆମର କେଉଁଝର ପ୍ରସିଦ୍ଧ ଏଇଟା, ଶାଳପତ୍ରରେ ପଡ଼ିକି ଆମେ ସବୁ ଜିନିଷପତ୍ର ଦେଉଛୁ। ଆମ ଚିକେନ୍ ରହୁଛି, ମଟନ୍ ରହୁଛି, ପ୍ରନ୍ ରହୁଛି, ଚୁନା ମାଛ ରହୁଛି, ପନିର ରହୁଛି, ମସରୁମ୍ ରହୁଛି, ଏସବୁ ଆଇଟମ୍ ଆମର ରହୁଛି।
ସାର୍, ଅନେକ ଦେଖିବାକୁ ଗଲେ ଅନେକ ପ୍ରକାର ମସଲା ଜାତୀୟ ଖାଦ୍ୟ କରି ଲୋକମାନେ ଆକୃଷ୍ଟ କରୁଛନ୍ତି ରେଷ୍ଟୁରାଣ୍ଟକୁ, କିନ୍ତୁ ଆପଣ ପତ୍ର ପୋଡ଼ାରେ ଲୋକଙ୍କୁ କେଉଁଭଳି ଭାବରେ ଆକୃଷ୍ଟ କରୁଛନ୍ତି ଆସିବା ପାଇଁ ଆପଣ ଷ୍ଟଲ୍କୁ?
ପତ୍ରପୋଡ଼ାରେ ଆକ୍ଚୁଆଲି କ'ଣ କି ଆମର ଯେଉଁ ମସଲା ୟୁଜ୍ ହୁଏ, ଗୋଟା ମସଲା ୟୁଜ୍ ହୁଏ। ଆମର ବହୁତ ତେଲ କମ୍ ଆଉ ମସଲା କମ୍ରେ ତିଆରି ହୁଏ। ତେଣୁକରି ଲୋକମାନେ ଏସବୁ ଆଜିକା ଡେଟ୍ରେ ସବୁ ଯେହେତୁ ଲୋକ ସବୁ ତେଲ ମସଲା କମ୍ ଖାଇବାକୁ ପସନ୍ଦ କରୁଛନ୍ତି, ତେଣୁକରି ଏଇ ଜିନିଷକୁ ବହୁତ ପସନ୍ଦ କରୁଛନ୍ତି।
ଏଭଳି କନସେପ୍ଟ ଆପଣ କେବେଠାରୁ ଆରମ୍ଭ କଲେ ଏବଂ ରାଜଧାନୀ ଭୁବନେଶ୍ୱର ତୋଷାଳୀ ମେଳାରେ ଆଣିବା ପାଇଁ କିଏ ପ୍ରୟାସ କରିଥିଲେ?
ଆମେ 2014ରେ ଏଇଟା ଆସିଥିଲୁ ତୋଷାଳୀ ମେଳାକୁ। ଆଉ ଏଇଟା ଆକ୍ଚୁଆଲି ଆମ କେଉଁଝର ଲୋକାଲ୍ ଏରିଆରେ ଆମର ଯେଉଁ ଅଛନ୍ତି ସେଠିକାର ଟ୍ରାଇବାଲ୍ ଏରିଆରେ ଏଇଟା ବହୁତ ମାନେ ପ୍ରସିଦ୍ଧ। ଲୋକମାନେ ଘରେ ମାନେ ଶାଳପତ୍ର ଆଣିକି ଘରେ ଯେଉଁ ମାନେ ରେସିପି ବନାଉଥିଲେ, ସେଇଟା ଧୀରେ ଧୀରେ ଲୋକମାନେ ଖାଇବାର ଯେତେବେଳେ ଟେଷ୍ଟ ହେଲା ତ ଚାରିଆଡ଼େ ପ୍ରସିଦ୍ଧ ହେଲା। ତେଣୁକରି ଆମେ ଭୁବନେଶ୍ୱରରେ 2014ରେ ଏଇଟା ଆସିକି ଷ୍ଟାର୍ଟ କରିଥିଲୁ ଆଜ୍ଞା।
ତେବେ ନିହାତି ଭାବରେ ଆପଣ ଶୁଣୁଥିଲେ, ଦେଖିପାରୁଥିଲେ, ଶାଳ ପତ୍ରରେ ପ୍ରସ୍ତୁତ ହେଉଥିଲା ପ୍ରତ୍ୟେକଟି ଦ୍ରବ୍ୟ ଏବଂ ଲୋକଲୋଚନକୁ ମଧ୍ୟ ଆସୁଥିଲା ଏବଂ ଲୋକମାନେ ମଧ୍ୟ ଆଗ୍ରହ ସହିତ ଖାଉଥିଲେ। ମୁଁ କ୍ୟାମେରାମ୍ୟାନ୍ ସୋମନାଥକୁ ବି ଟିକେ ଦୃଶ୍ୟ ଦେଖିବା ପାଇଁ କେଉଁଭଳି ଭାବରେ ଶାଳ ପତ୍ରରେ ପ୍ରସ୍ତୁତ ହେଉଛି ପ୍ରତ୍ୟେକଟି ଦ୍ରବ୍ୟ। କେବଳ ଚିକେନ ପକୋଡ଼ା କହିଲେ ହେବନି, ପ୍ରତ୍ୟେକଟି ଦ୍ରବ୍ୟ ଶାଳ ପତ୍ରରେ ପ୍ରସ୍ତୁତ ହେଉଛନ୍ତି। ତେବେ ଆମେ ସିଧାସଳଖ କଥା ହେବା, ଯେଉଁ ବ୍ୟକ୍ତି ବା ଯିଏ ଏଠି ତିଆରି କରୁଛନ୍ତି, କେଉଁଭଳି ଭାବରେ ତିଆରି କରୁଛନ୍ତି ଏବଂ ଏହାର ପ୍ରୋସେସିଂ କ'ଣ ରହିଛି, ତାଙ୍କ ସହ ସିଧାସଳଖ କଥା ହେବା। ଭାଇ, ପ୍ରଥମତଃ ଆପଣଙ୍କୁ ସ୍ୱାଗତ। ଏଭଳି ପତ୍ରପୋଡ଼ା କରୁଛନ୍ତି ଏବଂ ଲୋକଲୋଚନକୁ ମଧ୍ୟ ଆସୁଛନ୍ତି, କିନ୍ତୁ କ'ଣ କହିବେ, ଏ ଯେଉଁ ପ୍ରସ୍ତୁତ କେମିତି ଆରମ୍ଭ ହେଲା, କେମିତି?
ଆମର ଏସବୁ ଗୋଟା ମସଲା ହେଉଛି, ଅଏଲ୍ କମ୍ ଆଉ ବଟା ମସଲା ସବୁ ଆଉ ମେଡ଼ିମେଟ ହେଇକି ରହିକି ବନା ହେଉଛି ସବୁ।
ବ୍ୟସ୍ତବହୁଳତା ଜୀବନରେ ଲୋକମାନେ ବିଶେଷ ଭାବରେ ମସଲା ଜାତୀୟ ଖାଦ୍ୟ ଖାଇବା ପାଇଁ ପସନ୍ଦ କରନ୍ତିନି, କିନ୍ତୁ ଆପଣ ପତ୍ରପୋଡ଼ାରେ ଏ ଯେ କେତେ ମସଲା ଦିଆଯାଇଥାଏ ଏବଂ କେତେ ଅଏଲ୍ ରହିଥାଏ, ଯାହାକୁ ଲୋକମାନଙ୍କ ଶରୀର କ୍ଷତି ହେବ କି?
ନାଇଁ, ହେବନି। ଏଇଟା ଅଏଲ୍ ଭାଗ କମ୍ ଅଛି, ମସଲା ଭାଗ କମ୍ ଅଛି, ମାନେ ଅଏଲ୍ ପୁରା କମ୍ ରହୁଛି।
ଆଉ କ'ଣ କ'ଣ ପ୍ରସ୍ତୁତ ହେଉଛି?
ମଟନ୍ ହେଉଛି, ଦେଶୀ ଚିକେନ୍ ହେଉଛି, ପ୍ରନ୍ ହେଉଛି, ବଏଲର୍ ଚିକେନ୍ ହେଉଛି, ଆଉ ପନିର ହେଉଛି, ମସରୁମ୍ ହେଉଛି।
ଲୋକମାନେ କେତେ ଆଗ୍ରହ ହେଉଛନ୍ତି?
ବହୁତ ଖାଇବାକୁ ଆଗ୍ରହ ହେଉଛନ୍ତି। ଆମର କେଉଁଝର ଏଇଟା ଫେମସ୍ ଅଛି ନା।
ଆପଣ ଏଇ ଯେଉଁ ବ୍ୟଞ୍ଜନ ତିଆରି କରିବା ପାଇଁ ଆପଣ କେତେ ସମୟ ଲାଗିଥାଏ?
ମାନେ ମଟନ୍ର 35-40 ମିନିଟ୍ ଲାଗୁଛି।
ଆଉ ଅଲଗା ଦ୍ରବ୍ୟ?
ଟାଇମ୍ ଲାଗୁଛି ସେ 35-40 ମିନିଟ୍।
ତେବେ ନିହାତି ଭାବରେ, କାରଣ ବର୍ତ୍ତମାନ ଗୋଟେ ଚାଲିଛି ବ୍ୟସ୍ତବହୁଳତା ଜୀବନରେ, ଯେଉଁଭଳି ଲୋକମାନେ ମସଲା ଜାତୀୟ ଖାଦ୍ୟଠାରୁ ଦୂରରେ ରହିବାକୁ ଚେଷ୍ଟା କରୁଛନ୍ତି ଏବଂ ଯେତେ ସମ୍ଭବ ମସଲାଯୁକ୍ତ ଖାଦ୍ୟ ଖାଉନାହାନ୍ତି, ସେଥିପାଇଁ ସମସ୍ତେ ପତ୍ର ପୋଡ଼ା ଖାଇବା ପାଇଁ ସିଧାସଳଖ ତୋଷାଳୀ ମେଳାକୁ ଆସିଛନ୍ତି ଏବଂ ତୋଷାଳୀ ମେଳାରେ ଗୋଟେ ପ୍ରକାର ଭିଡ଼ ଜମୁଛି ପତ୍ରପୋଡ଼ା ଖାଇବା ପାଇଁ। ତେବେ ଜଣେ ଗ୍ରାହକ ତାଙ୍କ ସହ ସିଧାସଳଖ, ସାର୍, କ'ଣ କହିବେ, ପତ୍ରପୋଡ଼ାକୁ କେତେ ଆକୃଷ୍ଟ କରୁଛି ଆପଣ ଖାଇବା ପାଇଁ?
ଏଇଟା ନିଶ୍ଚିତ ଭାବରେ ଦେହ ପାଇଁକି ଭଲ ଏବଂ ଖାଇବା ପାଇଁକି ମଧ୍ୟ ସ୍ୱାଦିଷ୍ଟ। ଆଉ ବିଶେଷ କରି ଭୁବନେଶ୍ୱରରେ ପୋଡ଼ାପୋଡ଼ି ଜିନିଷ ମିଳେନି, ତେଣୁ ଏଇ ଯେଉଁ ମେଳା ମହୋତ୍ସବ ପଡ଼ିଲେ ଲୋକମାନେ ଆସି ଖାଆନ୍ତି, ବହୁତ ଖୁସି ହୁଅନ୍ତି। କିନ୍ତୁ ରେଟ୍ ଟିକେ ଅଧିକା ରହୁଛି, ଯେହେତୁ ଷ୍ଟଲ୍ ଚାର୍ଜ ଏମାନେ ଦେଉଛନ୍ତି, ଟିକେ ଅଧିକା ରହୁଛି। ସବୁ ଲୋକ ଅବଶ୍ୟ ଏଠି ଚାକିରିଆ ଲୋକ ଖାଇପାରିବେ, କିଛି ଅସୁବିଧା ନାହିଁ।
ସାର୍, ମହାମାରୀ କରୋନା 2 ବର୍ଷ ହେଲା ଗତ ବନ୍ଦ ହୋଇଥିଲା ତୋଷାଳୀ ମେଳା, ଏବେ 2 ବର୍ଷ ହେଲା ଚାଲିଲା, ଏହାକୁ କେଉଁ ନଜରରେ ଆପଣ ଦେଖନ୍ତି?
ୟାକୁ ନଜରରେ ଦେଖିବାକୁ ଯେତେବେଳେ ଯେଉଁ ସମୟ ଆସିବ, ସମୟକୁ ଆଡ଼ଜଷ୍ଟ କରି ଚଳିବା ହେଉଛି ମଣିଷର କର୍ତ୍ତବ୍ୟ। ସେତେବେଳେ ବନ୍ଦ ଥିଲା, ଏବେ ଖୋଲିଲା, ଏବେ ପୁଣି ନ ହେବ ବୋଲି କହିହେବନି। ତେଣୁ ପ୍ରିକସନ୍ଟା ନିଶ୍ଚିତ ପ୍ରିକସନ୍ ନିଆଯିବ। ବର୍ତ୍ତମାନ ଯେଉଁ ଲଗାମ ଛଡ଼ା ହେଇଛି, ଇଏ ବି ବ୍ୟାପିପାରେ, ତେଣୁ ପ୍ରିକସନ୍ ଦରକାର ଏବଂ ମାନେ ମନୋରଞ୍ଜନ ବି ଦରକାର।
Thank you sir.
ତେବେ ଆପଣ ଶୁଣୁଥିଲେ, ସିଧାସଳଖ କହୁଥିଲେ, କାରଣ ପତ୍ରପୋଡ଼ାର ସମସ୍ତଙ୍କର ଆଶା ଥାଏ ପତ୍ରପୋଡ଼ା ଖାଇବା ପାଇଁ। ତେବେ ଯଦି ତୋଷାଳୀ ମେଳାର ପ୍ରଥମ କରି କେନ୍ଦୁଝରରେ ପ୍ରସିଦ୍ଧ ପତ୍ରପୋଡ଼ା ଆସିଛନ୍ତି, ଯାହା ରହିଛି କି ପତ୍ର ମାଧ୍ୟମରେ ଅନେକ ଦ୍ରବ୍ୟ ପ୍ରସ୍ତୁତ ହେଉଛି, ପୋଡ଼ିକି ପାଖାପାଖି 3ରୁ 4 ଘଣ୍ଟା ଲାଗିଥାଏ ପ୍ରସ୍ତୁତ ହେବା ପାଇଁ। ତେବେ ସେଥିପାଇଁ ତ ଲୋକମାନଙ୍କୁ ଆକୃଷ୍ଟ କରିଥାଏ। ତେବେ ଏଇ ଷ୍ଟଲ୍ ବା ତୋଷାଳୀ ମେଳା ଏପ୍ରିଲ 10 ତାରିଖ ଯାଏଁ ଚାଲିବ। ସେଥିପାଇଁ ସମସ୍ତେ ଆସନ୍ତୁ, ଭୁବନେଶ୍ୱର ଆସନ୍ତୁ, ତୋଷାଳୀ ମେଳା ବୁଲନ୍ତୁ ଏବଂ ପତ୍ରପୋଡ଼ା ଖାଆନ୍ତୁ ଏବଂ ମନୋରଞ୍ଜନ କରନ୍ତୁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୋମନାଥ ସହିତ ମନୋଜ ରିପୋର୍ଟ, ଭିଆଇପି ନ୍ୟୁଜ୍।